କରୋନା ଯେଭଳି ମାତ୍ରାରେ ସଂକ୍ରମିତ ହେଇ ଚାଲିଛି, କରୋନା ସଂକ୍ରମଣରେ ଆଜି ବିଶ୍ୱ ହାହାକାର କରୁଛି। ଲୋକମାନେ କରୋନା ଚିନ୍ତା ଠାରୁ ତାଙ୍କର ପେଟର ଚିନ୍ତା ମଧ୍ୟ ବଢ଼ି ଚାଲିଛି। ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛୁ, ଇଏ ହେଉଛି ଆଦିବାସୀ ବହୁଳ ଏରିଆ, ବାଲେଶ୍ଵର ଜିଲ୍ଲା ଔପଦାବ୍ଲକ ମହିଷାଡାଳି, ଯେଉଁଥିରେ କି ଆଦିବାସୀ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ସେମାନେ କରୋନା ଚିନ୍ତା ଠାରୁ ତାଙ୍କର ଖାଇବା ଚିନ୍ତା ବର୍ତ୍ତମାନ ବହୁ ଏମିତିକି ମାନସିକ ସ୍ତରରେ ସେମାନେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ଖାଇବା ପାଇଁ ସେମାନେ ମଧ୍ୟ ହାହାକାର କରୁଛନ୍ତି। ଏଇ ସମୟରେ ଆମର ଶିକ୍ଷକ ସମାଜ ଆଉ କିଛି ଯୁବଗୋଷ୍ଠୀ, ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଯାହା ବି ହେଉ, 100ଟି ପରିବାର ପାଇଁ ସେମାନେ କିଛି ପ୍ୟାକେଜ, ଖାଦ୍ୟ ପ୍ୟାକେଜ ନେଇକି ଆସିଛନ୍ତି ଏବଂ ସେମାନେ ଆମେ ଯାହା ଦେଖିଲୁ ବହୁତ ସାଦରେ, ବହୁତ ଖୁସିରେ ସେମାନଙ୍କୁ ସେ ଦେଉଛନ୍ତି। ଆମ ଗହଣରେ ସାର୍ ଅଛନ୍ତି, ସାର୍ମାନଙ୍କ ପାଖରୁ ପଚାରି ବୁଝିବା ଆଜି କାହିଁକି ସେ ଏଇ ପ୍ରକାରର କାର୍ଯ୍ୟକ୍ରମ କଲେ, ଏଥିରେ କ'ଣ ସେ ମାନସିକ ଶାନ୍ତି ପାଉଛନ୍ତି। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଷଡ଼ାନନ୍ଦ ପାଣିଗ୍ରାହୀ, ଓସ୍ତା ସମ୍ପାଦକ, ଖଇରା ବ୍ଲକ। ଏହା ଆମେ ଭାବିଲୁ ଯେ ଏ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳର ଲୋକମାନେ କାମ କରିକି ନିଜର ପେଟ ପୋଷନ୍ତି। କିନ୍ତୁ ଏ ସମୟରେ କାମ ବନ୍ଦ ହେଇଥିବାରୁ, ସାରା ଭାରତବର୍ଷରେ ଲକଡାଉନ୍ ହେଇଥିବାରୁ ସେମାନେ ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି। ତେଣୁ ଶିକ୍ଷକ ସମାଜ ସମସ୍ତେ ଉପଲବ୍ଧି କଲେ ଏଇଭଳି ଲୋକମାନଙ୍କ ପାଖରେ କିଛି ସଚେତନତା ସୃଷ୍ଟି କରିବା, ତତ୍ସଙ୍ଗେ ସଙ୍ଗେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସଙ୍ଗେ ସଙ୍ଗେ କିଛି ଶୁଖିଲା ଖାଦ୍ୟର ପ୍ରସ୍ତୁତ କରିକି ତାଙ୍କୁ ସହଯୋଗ କରିବା। ଯାହା ହଉ, ଆଜି ସେମାନେ ସବୁ ଆଦରେ ଗ୍ରହଣ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିଛୁ, କିଭଳି ଭାବରେ ମାସ୍କ ବ୍ୟବହାର କରିବେ, ସାବୁନର ବ୍ୟବହାର କରିକି କିଭଳି ଭାବରେ ବାରମ୍ବାର ହାତକୁ ସଫା ରଖିବେ, ଭାଇରସ୍ ଠାରୁ କେମିତି ଦୂରେଇ ରଖିବେ, ଏତିକି ସେମାନଙ୍କୁ ପ୍ରେରଣା ଦେଇକି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ସୁଦର୍ଶନ ପାଣିଗ୍ରାହୀ, ଫତେପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ରିଲିଫ୍ ଦିଆଗଲା, ଏଇ ବାବଦରେ ଆପଣ ଟିକେ କ'ଣ ମାନେ ସମାଜକୁ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ହଁ, ଏଇ ଯେଉଁ ଲୋକମାନେ ଏଠି ଅଛନ୍ତି, ସେ ଦୈନନ୍ଦିନ ମଜୁରିଆ ଭାବରେ କାମ କରନ୍ତି, ତାଙ୍କର ଗୁଜୁରାଣ ମେଣ୍ଟେନ୍ କରନ୍ତି। କିନ୍ତୁ ଏଇ ଲକଡାଉନ୍ ପରେ ପରେ ସେମାନେ ଘରୁ ବାହାରି ପାରୁନାହାନ୍ତି। ସେମାନେ ଅନେକ ସମୟରେ ଭୋକ ଉପବାସରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ସେମାନଙ୍କର ଏ ଅବସ୍ଥା ଦେଖି ସାରିଲା ପରେ ଏ ଅଞ୍ଚଳର କିଛି ଆମେ ସବୁ ବସିଲୁ ଗୋଟେ ଜାଗାରେ ଏବଂ ଆଲୋଚନା କଲୁ ଯେ ଏମାନଙ୍କୁ ଆମେ କିଛିଟା, ତାଙ୍କର ତ ସବୁର ସମ୍ପୂର୍ଣ୍ଣ ଅଭାବଟାକୁ ପୂରଣ କରିପାରିବାନି, ଯଦି କିଛିଟା ଅଭାବ ପୂରଣ କରାଯାଇପାରନ୍ତା, ହୁଏତ ଭଗବାନ ଆମକୁ ଆଶୀର୍ବାଦ କରନ୍ତେ, ସେମାନଙ୍କୁ ଗୋଟେ ନୂଆ ଶକ୍ତି ମିଳନ୍ତା। ଏଇ ଲକ୍ଷ୍ୟରେ ଆମେ ଏଠିକୁ ଆସିଲୁ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା କଲୁ।
ଆପଣ ଏହା ପୂର୍ବରୁ 1 ଲକ୍ଷ ଟଙ୍କା ଦେଇଥିଲେ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ। ତ ଆପଣ ଏଇ ଯେଉଁ ପଇସା ଦେଲେ, ରିଲିଫ୍ ଦେଲେ, ଏଇ ବାବଦରେ ଆପଣ କ'ଣ ମାନସିକତା ରହୁଛି?
ମୁଁ ବହୁତ ଆନନ୍ଦ ପାଉଛି। ପ୍ରକୃତରେ ମୋର ଯେଉଁ ଏଇ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଅସହାୟତା ଭାବ ସୃଷ୍ଟି ହେଉଥିଲା, ସେମାନେ ପୁରା ଭାଙ୍ଗି ପଡ଼ିଥିଲେ, ହତାଶ ହେଇ ପଡ଼ିଥିଲେ, ଭାବିଥିଲେ ଅତି ଦୁର୍ବିସହ ଜୀବନଯାପନ କରୁଥିଲେ। ହୁଏତ ଏଇଟା ତାଙ୍କ ପାଇଁ ଗୋଟେ କିଛି ପ୍ରେରଣା ଏବଂ ସେମାନେ ଅନୁଭବ କରିବେ ଯେ ଅଞ୍ଚଳରେ ବି କିଛି ଲୋକ ଅଛନ୍ତି, ତାଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଉଛନ୍ତି, ତାଙ୍କ ପ୍ରତି ସେବାର ମନୋଭାବ ଆଣିଛନ୍ତି। ସେଇଥିପାଇଁ ମୁଁ ଯାହା ବି କରିଛି, ମୋତେ ଲାଗୁଛି ମୁଁ ତ କିଛି କରିନି, ସାମାନ୍ୟ, ଆଉ ଅଧିକ କିଛି କରିବାର ମୋର ବି ଇଚ୍ଛା ଅଛି। ଯଦି ଏଇ ପ୍ରକାର ଆଉ କେଉଁଠି ଏମିତି ମୁଁ ଆମର ସାଙ୍ଗସାଥି ବସିକି ଆମେ ଆଲୋଚନା କରୁଛୁ, ଆଉ କେଉଁ ଅଞ୍ଚଳରେ ଏମିତି ଲୋକମାନେ ଯେଉଁଠିକି ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆମେ ମଧ୍ୟ ଇଚ୍ଛା କରୁଛୁ, କରିବୁ ମଧ୍ୟ।
ଆଉ ସମାଜକୁ କ'ଣ ଆପଣ ଚେତେଇବେ? ଆପଣଙ୍କ ଯେଉଁ ଲୋକ ଅଛନ୍ତି ବା ଆପଣଙ୍କ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କେମିତି କ'ଣ ଲୋକଙ୍କୁ ସାହାଯ୍ୟ କରିବେ, ଏ ବାବଦରେ କ'ଣ ଆପଣ କହିବେ?
ସବୁ ଲୋକମାନଙ୍କୁ ମୁଁ କହିବା କଥା, ଯେଉଁମାନଙ୍କର ଯାହା ବି କିଛି ଅଛି, ସେମାନେ ସମସ୍ତେ ଆଗଭର ହେଇକି ଆସନ୍ତୁ। ଏଇ ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ସ୍ୱତଃ ଗୋଟେ ଭାବ ସୃଷ୍ଟି ହେଉ, ଯେଉଁଟାକି ମାନବ ସେବା ମାଧବ ସେବା, ଏଇ ପ୍ରକାର ଭାବଧାରା ଯେଉଁଟାକି ଆମେ ସ୍କୁଲ ଶିକ୍ଷା ଆମେ ପାଇଥିଲୁ ସ୍କୁଲରୁ, ସେ ଶିକ୍ଷାଟା ସେଟା ଆମେ ପ୍ରାକ୍ଟିକାଲି ଆମେ ଦେଖିବାକୁ ପଡ଼ିବ ଏବଂ ସେଟା କାର୍ଯ୍ୟରେ କରିକି ଲୋକମାନଙ୍କର ସେବାରେ ଲଗେଇବାକୁ ପଡ଼ିବ ସେ କଥାଟା।
ନାଁଟା କୁହନ୍ତୁ।
ରଶ୍ମିତା ସିଂ।
ଘର?
ମିଟୁଆଣି।
ଆଜି ଆପଣ କ'ଣ ପାଇଲେ, କ'ଣ ସେ ବାବଦରେ ବିପଦ କୁହନ୍ତୁ।
ସାର୍ ଆସିକି ଦେଇଯାଇଛନ୍ତି ଆଳୁ।
ମୁଁ ରାମକୃଷ୍ଣ ପାଢ଼ୀ, SBI life ଇନ୍ସୁରାନ୍ସର ଆଡ଼ଭାଇଜର।
ମୁଁ ସାର୍ମାନେ, ଏଇ ବିଭିନ୍ନ ହାଇସ୍କୁଲର ସାର୍ ଟିଚର୍ ମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଏସବୁ ସାଙ୍ଗସାଥି ଆମେ ବସିକି ଗୋଟେ ଚିନ୍ତା କଲେ ଯେ ଏ କରୋନାରେ ପ୍ରତିଦିନ ଖଟିକି ଖାଉଥିବା ଲୋକମାନଙ୍କ ପାଇଁ କିଛି ଟିକେ ଆମେ ସାହାଯ୍ୟ କରିପାରିବା ଯଦି ଭଲ ହୁଅନ୍ତା। ତେଣୁ ସାଙ୍ଗେ ସାଙ୍ଗେ ତାକୁ ଆମେ କିଛି ବ୍ୟବସ୍ଥା କରି, ରାସନ ଫାସନ ଯୋଗାଡ଼ କରି ଆମେ ଏଇ ଅଳ୍ପ କିଛି ଲୋକଙ୍କୁ ଗୋଟେ ଦୁଇ ଦିନର ଅଳ୍ପ ଖାଦ୍ୟ ରାସନ ସାମଗ୍ରୀ କିଛି ଯୋଗାଇ ଦେବା ପାଇଁ ଇଚ୍ଛା କରି ଆସିଥିଲୁ। ଆଉ ଆମେ ଖୁସି ଲାଗିଲା। ଆଉ ୟା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି କିଛି ଆବଶ୍ୟକ ପଡ଼େ, ଆମେ କରିବା ପାଇଁ ବି ଆମେ ଇଚ୍ଛା ପ୍ରକାଶ କରୁଛୁ।
ଆପଣ ଯେଉଁ ଅଞ୍ଚଳକୁ ଯାଇଥିଲେ, ଆପଣଙ୍କ ନିଜେ ଅନୁଭବ କରୁଛନ୍ତି ସେ ଅଞ୍ଚଳ ଲୋକମାନେ ନିହାତି ଅଭାବରେ ଅଛନ୍ତି ବୋଲି?
ନିଶ୍ଚିତ ନିଶ୍ଚିତ, ସେମାନେ ସବୁ ପ୍ରତିଦିନ ଖଟିକି ଖାଉଥିବା ଲୋକମାନେ। ଆଉ ବର୍ତ୍ତମାନ କାମଧନ୍ଦା ବନ୍ଦ ଅଛି, କାହାରି ପାଖକୁ କେହି କାହାରି କାମ କରିବାକୁ ଡାକୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ନିହାତି ଜରୁରୀ ଥିଲା, ରାସନ ସାମଗ୍ରୀ ଜରୁରୀ ଅଛି ଆଉ ତାଙ୍କୁ ବି ଦିଆଯିବା ଦରକାର ଥିଲା। ଆଉ ସରକାର ଯାହା ସାହାଯ୍ୟ କରୁଛନ୍ତି, ତା ସହିତ ଆମେମାନେ କିଛି ସାହାଯ୍ୟ କଲେ ଉପକୃତ ହେବେ। ଆଉ
ରେଡ଼ି। ଆପଣମାନେ ଶୁଣୁଥିଲେ, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ବହୁତ ମନ ଖୋଲାରେ ସାହାଯ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବା ପାଇଁ ତାଙ୍କର ରାସ୍ତା ବି ମଧ୍ୟ ପରିଷ୍କାର ଅଛି। ସେମାନେ ଚାହୁଁଛନ୍ତି ଆଉ ମଧ୍ୟ ସାହାଯ୍ୟ କରିବୁ। ଆମ ସହିତ ଆମକୁ ଆମେ ଯେମିତି ବଞ୍ଚୁଛୁ, ଆମ ସହିତ ଲୋକମାନେ ସେମିତି ମଧ୍ୟ ବଞ୍ଚିବେ। ସମସ୍ତେ ମଣିଷ ବଞ୍ଚିବାର ଅଧିକାର ରହିଛି। ସେମାନଙ୍କର ଦୁଇ ପଇସା ନିଜ ପେଟରୁ କାଟି ଲୋକମାନଙ୍କୁ ଦେବାର ଯେଉଁ ଆନନ୍ଦ ଅଛି, ସେଇ ବାର୍ତ୍ତା ଆଜି ସମାଜକୁ ଦେଇଛନ୍ତି। ସମସ୍ତେ ମଧ୍ୟ ଏମିତି ସାହାଯ୍ୟ କରିବା ଦରକାର। ଆଜିକା ଦିନରେ ବହୁତ ଅସହାୟ ଲୋକ ଅଛନ୍ତି। ଏ ଲକଡାଉନ୍ ହେବା ଫଳରେ ଲୋକମାନଙ୍କର ପେଟରେ ମଧ୍ୟ ଲକଡାଉନ୍ ପଡ଼ିଯାଇଛି। ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ସାମାନ୍ୟ କେତେଜଣ ଲୋକ ରେସନ କାର୍ଡ଼ରେ ଯାହା ବି ଚାଉଳ ପଇସା ପାଉଛନ୍ତି, ସେ ବା କେତେ ଦିନ ଯାଉଛି। ଆହୁରି ମଧ୍ୟ ଲୋକ ଅଛନ୍ତି, ରାସନ କାର୍ଡ଼ରୁ ମଧ୍ୟ ବାଦ ପଡ଼ିଛନ୍ତି। ଆଜି ଯେଉଁ ଏଇ ବଦାନ୍ୟ ବ୍ୟକ୍ତିମାନେ ଏ କାର୍ଯ୍ୟ କରିଛନ୍ତି, ଏ ଅଞ୍ଚଳରେ ତାଙ୍କୁ ସାଧୁବାଦ ଜଣାଉଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।